ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କାନ୍ଦୁନି।
ଖାଲି ଫଟୋ ଉଠା ଦାଦା।
ଆଜି କାନ୍ଦୁନି।
ଦାଦା, ଖାଲି ଫଟୋ ଉଠା।
ଆଜି କାନ୍ଦୁନି। ହେଁ, ଆଜି କାନ୍ଦୁନି।
ଖାଲି ଉଠି ଯାଉଛି।
କାନ୍ଦୁନି ଆଜି।
ସଜୁଆ ପିଲା ଲୋକ ତ ସେ ସବୁ ଆଗ ସବୁ ଇଏ କରିବେ।
ହଁ।
କାନ୍ଦୁନି। ପେଟ ଥଣ୍ଡା ଅଛି।
ଇଏ ବା ଦେଖିବ ଆର ଏଇ ମାସ ଆଡ଼ିକି ସେ ମନକୁ ଓଲଟି ପଡ଼ିବ।
ପେଟ ଥଣ୍ଡା ଅଛି। ପେଟ ଥଣ୍ଡା ଅଛି, ପେଟ ଥଣ୍ଡା ଅଛି। ପୁରା କ୍ୟାମେରା ବନେଇଛି। ଏଇ ଏଇ ଏଇ।
ଆଉ ଆଖି
କ'ଣ? ଏଇ ଏଇ ଏଇ, ଇଏ ଆସୁନୁ, ଯିବୁ ବଢ଼ି ପାଣି ଦେଖିବୁ। ଏଇ ମାମୁନୁ।
ତାକୁ ଟିକେ ନେଇଯିବୁ ଟିକେ ବଡି ପାଣି।
କୋଉଟା ପାଣି ଯିବେ ଯିବୁ।
ବନ୍ଧ ପର୍ଯ୍ୟନ୍ତ ଆସ ଆସ।
ବନ୍ଧ ମାନେ ଏ ବନ୍ଧକୁ ଆଇଛି ହାରି।
ବଢ଼ି ପାଣି। ହୁଁ, ହଁ, ମାମୁନୁ, ଆସ ଆସ ଆସ। ବଢ଼ି ପାଣି, ବଢ଼ି ପାଣି, ବଢ଼ି ପାଣି ଦେଖି ଦେଇଛି।
ଯା ଯା, ଦେଖି ଆସିବୁ ଦାଦା ସାଙ୍ଗରେ ବସ।
ଏଇ ଯୋଉ ଜଙ୍ଗଲ ଖଣ୍ଡ ବୁଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଭଲ ହଉନି ଆଉ। ହଁ, ବେଳା ଭଲ ହଉନି ଭିଡ଼ିଓ। ନେ, ଦେଶ ସ୍ୱାଧୀନ କରି କରିକି ଯିବୁ, ନେ।
ନା, ସିଏ ତ ଥିଲା ଉପରେ ତାଙ୍କୁ କାଇଁ କାଟ।
ନେ, ଏ ପୁଚୁକି ନେଇଯା। ପୁଚୁକି ଯିବା ପରେ ବାହାରିବ।
ମୋର କଣ ହବ?
ତୁ ଯିବୁ କେତେବେଳକୁ?
ମୁଁ ଏଇ ଯିବି।
ଏଇନେ ବସ୍ ବା ନାହିଁ ଆଜି ବନ୍ୟା ସକାଶେ।
ହଁ, ସତରେ ନାହିଁ।
ଆରେ ହଁ ରେ, ଆଜି ବନ୍ୟା ସକାଶେ ନାହିଁ।
ହେଲେ କଣ ହେଲା? ଅଫିସ ବାଡ଼ି କଣ ବନ୍ୟା ସକାଶେ ବନ୍ଦ ଅଛି କି?
ଅଫିସ ଗାଡି ବନ୍ଦ ନଥିଲେ କଣ ହେଲା, ବସ୍ ତ ଚାଲୁଛି।
ଏଇ ଗୋଟିକ ନେଇକି ଯିବୁ ବାଟ ସାରା ହେଲା, ବସ୍ ଭିତରେ ଦେଶ ସ୍ୱାଧୀନ କରି କରି ଯିବୁ।
ହଁ। ହୁଁ। ତୁ ନେଇଯା, ତୁ ସ୍ୱାଧୀନ କର, ସ୍ୱାଧୀନ କାହିଁ କରିଦେ।
ଆମେ ତ ଛାତ ଉପରେ ହଉଛି ସ୍ୱାଧୀନ କରି କରି ଆମର ସରିଗଲା।
ତମେ କାଇଁ ଖୋଲିଲ?
ମୁଁ ସ୍ୱାଧୀନ କରିଛି।
ଏ ସ୍ୱାଧୀନ ସରିଗଲା ମାନେ ଆମର ସରିଗଲା।
ଖୋଲିଲ କାହିଁକି? ନା।
ଆଉ ନେଇକି ଯା, ବାନ୍ଧି ଆ, ଯା ଯା, ବାନ୍ଧି ଆଇଲୁ।
ଉଡ଼ିଥାନ୍ତା। ମୁଁ ମାନିପାରିବିନି, ଆପଣ ଖୋଲିଲ ଯେ।
ଚିଣ୍ଟେଇ, ମୋର ସେ ଖୋଳଟା ଦେଲୁ।
ସେଣ୍ଟ ଖୋଳ।
ନା ବେ, ସେଣ୍ଟ
ସେଣ୍ଟ ନେଇକି ପଳା, ନହେଲେ ପୁଣି ନହେଲେ ସରିଯିବ ପୁଣି।
ନା, ସେଣ୍ଟ ନା ସରିବ କାହିଁକି?
ଏ
ଅଛି ସାରା। ସେ
କ'ଣ ଗଲାବେଳେ ଔଷଧ କ'ଣ ଟନିକ ଦୋକାନ ଉଠେଇ ନେଇ ପଳଉଛୁ ନା କ'ଣ?
ଆଉ ଗ୍ୟାସ୍ ହେଇଯାଇଛି ଟିକେ
ଏ ଓ, ଗ୍ୟାସ୍ ହେଇଛି, ସେଇଥିପାଇଁ ଟନିକ ଦୋକାନଟା ଉଠେଇ ଆଣିଛି।
ଗ୍ୟାସ୍ ହେଇଯାଇଛି। ମୋ ବୋଉର
ଆଉ ଉଠିକି ଯା, ନଈ ପାଣି ଟିକେ ଦେଖେ, ନଈ ପାଣି କେତେ ହେଲେଣି, କ'ଣ ହେଲେଣି।
କେତେ ଆଇଛି?
ଚିଣ୍ଟେଇ, କେତେ ହେଲି?
ନଈ ପାଣି ପୁରା ବନ୍ଧେ ଲାଗିଗଲି।
ହଁ।
ଖାଲି ଶୋଉଛୁ ଗୋଟେ ପିଲା।
ମିଛ।
ବନ୍ଧ ଲାଗିଲି।
ଆଉ ସିନା ଉଠିଲେ ସିନା ଯାଇକି ଦେଖିବୁ।
ମିଛ ମିଛ
ତୁ ତ ସେଇଠି ଖାଲି ଶୋଇଛୁ।
ମିଛ।
କୁହା ହେଇଛି 10ଟା ଖଣ୍ଡେ ଗାଈ ବାହାରିବ। ଏଠି କାକୁଡ଼ା ଗଛ।
ଆ ସାନ ହେଇଗଲି।
ଆଠଟା ବଡ଼ ଖୋଳିବ।
36 ବା 60।
ପାଣି ପଇଲେ ମାନେ ସିଆଡ଼େ ସବୁ ଘାଇ ଫୁଟିଗଲାଣି। ସେଠି ବା କଣ କୋଣାର୍କ ବାହାର କରିବି ନା କୋଉଠି ଏଠି ହେଲା ଇଏ।
ବୁଲୁଥିଲା ଯେ ଲିକୁନର ଘର ଆଗ ପଡ଼ିବ।
ବାଲି ବାଲି କଣ?
ନା ନା, ସେ ଯାହା
ପୁରା ମଝି ସେଣ୍ଟରଟା ବାଡ଼ କରିଦେବ।
ହ୍ୟାଲୋ, ହଁ, ବନ୍ଦ କରିଦେଲା।
ସେମିତି ରଖୁଛ, ସେମିତି କ'ଣ ରଖୁଛୁ ହେଟୁଆ?
ମୁଁ ସେଇ ସେତେବେଳେ ଆସିଲି ଯୋଉ ପାଣି ସେଇଠି ଥିଲା, ମୁଁ ସେଇଠି ସାଇକେଲ ରଖି
ସିଧା ରଖ ନା, ସିଧା ରଖ ନା ବେଟା।
ହଁ, ଏମିତି।
ତୁ ପଡ଼ କତିରେ ଫୋନ କରନା, ମୋ ବାଳା ସେତିକି ତୁ ଆସେ।
ଏଇଠି ମାଛ ଧରୁଥିଲି, ଏଇଠି ମାଛ ଧରୁଥିଲି। ସେଇପଟୁ ନା ଟିକେ ଏଇଠି କେତେ ପାଣି ଗଲା। ଏ ଘାସ ଫାସ ବୁଡ଼ି ନଥିଲା, ଆସ୍ତେ ଆସ୍ତେ ହିଁ ଯାଉଥିଲା।
ଆମେ ଗଲେ ଆସ୍ତେ ଆସ୍ତେ ଯାଉଥିଲା ଆଉ।
ପେଟ ଭିଡ଼ କଲା।
ମାଛ ଆଣୁଛି ମାଛ।
ମାଛ ବୁଡ଼ା ବୁଡ଼ି ଚୁନା ମାଛ ଆଣୁଛ।
ଆରେ ମାଛ।
ଚୁନା ମାଛ ପତ୍ର ଯାଉଥିବ ଏଇଟା।
ହୁଁ ହୁଁ ଆରେ ପଳଉନାହାନ୍ତି।
ଦେଖ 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 ଦେଖ। ଚୁନା ମାଛ ଏଡେ ଏଡେ ଯାଉନି।
ଏ ମଶାରୀ ଆଣ, ଗୋଟେ ମଶାରୀ ନିଏ। ଏ ପଳ ମାଛ ନାହିଁ।
ତୁ ମଶାଟା ଆଣିକି ଆଉଥିଲୁ।
ମଶା ଟାଣିଲେ ପଡ଼ିଯାଆନ୍ତେ ଚୁନା ମାଛ।
ବଡ଼ ମାଛ ପଡ଼ନ୍ତି ନା।
ଆରେ ଖାଲ ହେଇଯାଉଛି, ଏ ଖାଲ ହେଇଯିବ ତକ।
ହୁଁ, ମାଛ ଖାଇ ଖାଇ ମଶାରୀ ମାଛ ଏଇ ମାଛ ଏ ଉପରକୁ କେଡ଼େ ମାଛ ଏ
କୁଆଡେ?
ଖାଇଯିବେ।
ବଡ଼ କାଞ୍ଜି ସାଇଜ କାଞ୍ଜି।
ଖାଲି
ଏବେ ମଶାରୀ ମିଳିବ।
ଏ ଭାସିଯିବୁ।
ଏବେ ମଶାରୀ ନେଇଯିବ।
ଝାଡ଼ା ହଉଛି।
ଭଲ ଖାଇଯିବା ମାଛ, ଛୋଟ ମାଛ ବା।
ହୁଁ।
ଖାଲି ଘଷି ଗେଳି ଦିଅ ପୁରା ଛିନଛତ୍ର। ଏଇଠି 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 ଗଳିଆ।